ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ସେଥିପାଇଁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ଖବରଟି ଅଛି, ମିଳିବ 300 ୟୁନିଟ୍ ମାଗଣା ବିଜୁଳି, ଜାଣନ୍ତୁ କେମିତି କରିବେ ଏହି ସରକାରୀ ଯୋଜନାରେ ଆବେଦନ। ବର୍ତ୍ତମାନ ସମୟରେ ଗରମ ନିଜ ଚରମ ସୀମାରେ ପହଞ୍ଚି ସାରିଛି। ମଝିରେ ମଝିରେ ବର୍ଷା ହେଉଥିଲେ ମଧ୍ୟ ଗରମ ଉପରେ କୌଣସି ପ୍ରକାରର ପ୍ରଭାବ ପଡୁଥିବା ଭଳି ଲାଗୁ ହେଉନାହିଁ। ଆଉ ଏହି ଭୀଷଣ ଗରମ ମଧ୍ୟରେ ଘରେ ରହିଥିବା ଏସି, କୁଲର ଓ ଫ୍ରିଜ୍ ଭଳି ବୈଦ୍ୟୁତିକ ସାମଗ୍ରୀ ପ୍ରାୟ ଦିନ ରାତି ଚାଲୁ ରହିଛନ୍ତି। ଆଉ ଏହା ମଧ୍ୟ ବିଜୁଳି ବିଭାଗ ନିକଟରୁ ଘରକୁ ଆସୁଥିବା ମୋଟ ଅଙ୍କର ବିଜୁଳି ବିଲ୍ ଦେଖି ଅନେକ ଲୋକଙ୍କର ହାଲୁକ ଶୁଖି ଯାଉଛି। ତେବେ ଯେଉଁମାନଙ୍କ ଘରେ ସରକାରୀ ଯୋଜନା ପିଏମ୍ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ଅଧୀନରେ ଛାଡ଼ ଉପରେ ସୋଲାର କନେକ୍ସନ ନେଇଛନ୍ତି, ସେମାନଙ୍କର ପାଇଁ ଏହି ଚିନ୍ତା କରିବାର ଆବଶ୍ୟକତା ଆଦୌ ନାହିଁ। ଏହି ସ୍କିମ୍ ଅଧୀନରେ ଅନେକ ଲୋକ ନିଜ ଘରେ ସୋଲାର କନେକ୍ସନ ନେଇ ଗରମ ଦିନ ମାନଙ୍କରେ ଘରେ ଶୋଇ ମାଗଣା ଥଣ୍ଡାର ମଜା ନେଉଛନ୍ତି, କାରଣ ସେମାନଙ୍କୁ 300 ୟୁନିଟ୍ ବିଜୁଳି ମାଗଣାରେ ମିଳୁଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା 300 ୟୁନିଟ୍ ଯାଏ ମାଗଣା ବିଦ୍ୟୁତ ପ୍ରଦାନ କରେ। ଏହାର ଅର୍ଥ ହେଉଛି ଆପଣ ବିଲ୍ ଚିନ୍ତା ନ କରି ଆପଣଙ୍କର ଏସି, ରେଫ୍ରିଜରେଟର ଏବଂ କୁଲର ଚଲାଇ ପାରିବେ। ଏହା ବ୍ୟତୀତ ଏହି ଯୋଜନା ଅଧୀନରେ ଆପଣଙ୍କର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରିବା ଦ୍ୱାରା କେନ୍ଦ୍ର ସରକାରଙ୍କ ଅଧୀନରେ 78,000 ଟଙ୍କା ପର୍ଯ୍ୟନ୍ତ ସରକାରୀ ସବସିଡି ମଧ୍ୟ ମିଳିଥାଏ। ଏପର୍ଯ୍ୟନ୍ତ ସରକାର ହିତାଧିକାରୀମାନଙ୍କୁ 17,967.53 କୋଟି ସବସିଡି ବଣ୍ଟନ କରିସାରିଛନ୍ତି। ପରବର୍ତ୍ତୀ ଖବର, ପୁଣି ହେବ କି ନୋଟବନ୍ଦୀ? ଜୁନ୍ 30 ପରେ ଅଚଳ ହୋଇଯିବ ପୁରୁଣା ମହାତ୍ମା ଗାନ୍ଧୀ ସିରିଜ ନୋଟ୍, ସ୍ପଷ୍ଟୀକରଣ ରଖିଲା ବ୍ୟାଙ୍କ। 2005 ମସିହା ପୂର୍ବରୁ ପ୍ରଚଳିତ ମହାତ୍ମା ଗାନ୍ଧୀ ସିରିଜର କିଛି ନୋଟ୍ ବନ୍ଦ ହୋଇଯିବା ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଥିଲା। ରିପୋର୍ଟରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଏକ ସର୍କୁଲାରକୁ ଉଦ୍ଧୃତ କରାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ ଜୁନ୍ 30 ତାରିଖ ପରେ ବ୍ୟାଙ୍କଗୁଡ଼ିକ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଏବଂ 100 ଟଙ୍କିଆ ପୁରୁଣା ନୋଟ୍ ଗ୍ରହଣ କରିବେ ନାହିଁ। ଏହି ଖବର ସାମ୍ନାକୁ ଆସିବା ପରେ ଦେଶରେ ପୁଣି ଏକ ନୋଟବନ୍ଦୀକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତେବେ ଏହି ସମଗ୍ର ଘଟଣାକୁ ନେଇ ଏବେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି ଏବଂ ଏହି ଭାଇରାଲ ଖବରକୁ ସମ୍ପୂର୍ଣ୍ଣ ଭେଜାଲ ବା ଫେକ୍ ବୋଲି କୁହାଯାଇଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ସ୍ପଷ୍ଟୀକରଣ: ସୋସିଆଲ ମିଡିଆରେ ଏକ ଭୁଲ ସନ୍ଦେଶ ସେୟାର କରାଯାଉଛି, ଯେଉଁଥିରେ ଦାବି କରାଯାଉଛି ଯେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଶାଖାଗୁଡ଼ିକରେ 10, 20, 50 ଏବଂ 100 ଟଙ୍କିଆ ନୋଟ୍, 2005 ମସିହାରୁ ଛପା ହୋଇଥିବା ନୋଟ୍ ଜୁନ୍ 30 ପରେ ଗ୍ରହଣ କରାଯିବ ନାହିଁ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସ୍ପଷ୍ଟ କରୁଛି ଯେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା, ମନଗଢ଼ା ଏବଂ ଭ୍ରମାତ୍ମକ ଅଟେ। ଆମେ ଗ୍ରାହକମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଏଭଳି କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଏହାକୁ ସେୟାର କରନ୍ତୁ ନାହିଁ। କେବଳ ଅଫିସିଆଲ ସୂତ୍ରରୁ ମିଳିଥିବା ସୂଚନାକୁ ହିଁ ପ୍ରମାଣିକ ବୋଲି ଗ୍ରହଣ କରନ୍ତୁ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଦେଶରେ ହାଇ ଆଲର୍ଟ, ମାଡ଼ି ଆସୁଛି ଦୁଇଟି ଭୟଙ୍କର ବାତ୍ୟା, ତିନି ଦେଶକୁ କରିବ ଛାରଖାର। ପ୍ରଶାନ୍ତ ମହାସାଗରର ଉତ୍ତର ପଶ୍ଚିମ ଭାଗରେ ସୃଷ୍ଟି ହୋଇଥିବା ଶକ୍ତିଶାଳୀ କ୍ରାନ୍ତୀୟ ବାତ୍ୟା ମେଖଲା ଜାପାନ ଏବଂ ଏହାର ଆଖପାଖ ଦ୍ୱୀପପୁଞ୍ଜ ଗୁଡ଼ିକ ଆଡ଼କୁ ମାଡ଼ି ଚାଲିଛି। ଅନ୍ୟପଟେ ପଶ୍ଚିମ ପାର୍ଶ୍ୱରେ ସକ୍ରିୟ ହୋଇଥିବା ଆଉ ଏକ କ୍ରାନ୍ତୀୟ ବାତ୍ୟା ହିଗସ୍ ଜାପାନ ଓ ଫିଲିପାଇନ୍ ସାମୁଦ୍ରିକ ଅଞ୍ଚଳ ସହିତ ତାଇୱାନର ଉପକୂଳବର୍ତ୍ତୀ ଅଞ୍ଚଳରେ ତାଣ୍ଡବ କରୁଛି। ଏହି ଦୁଇଟି ଯାକ ସାମୁଦ୍ରିକ ବାତ୍ୟା ମିଶି ଏକ ଫୁଜିୱାର ଇଫେକ୍ଟ ସୃଷ୍ଟି କରିଛନ୍ତି। ଅର୍ଥାତ୍ ହିଗସ୍ ଏବଂ ମେଖଲା ବାତ୍ୟା ପରସ୍ପର ଅତ୍ୟନ୍ତ ନିକଟତର ହୋଇଯାଇଛନ୍ତି ଏବଂ ମିଳିତ ଭାବେ ବଡ଼ ଧରଣର ବିପତ୍ତି ସୃଷ୍ଟି କରୁଛନ୍ତି। ଯେତେବେଳେ ଦୁଇଟି ବାତ୍ୟା ପରସ୍ପର ସହ ମିଶିଯାଆନ୍ତି ବା ପରସ୍ପରକୁ ପ୍ରଭାବିତ କରନ୍ତି, ସେତେବେଳେ ଏହାକୁ ବିଜ୍ଞାନ ଭାଷାରେ ଫୁଜିୱାର ଇଫେକ୍ଟ କୁହାଯାଏ। ଏହି ଦୁଇଟି ବାତ୍ୟା କାରଣରୁ ତିନିଟି ଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ପ୍ରାୟ 10 ଲକ୍ଷ ଲୋକଙ୍କ ଜୀବନ ଏବେ ବିପଦରେ ରହିଛି। ମେଖଲା ଏବଂ ହିଗୁସ୍ ବାତ୍ୟା ସମୁଦ୍ର ଉପକୂଳ ଆଡ଼କୁ ଅଗ୍ରସର ହେବା ସମୟରେ ଅଧିକ ଘନୀଭୂତ ହୋଇ ଏକ ସୁପର ଟାଇଫୁନର ରୂପ ନେଇଛି। ଏହି କାରଣରୁ ଉପକୂଳବର୍ତ୍ତୀ ସହରଗୁଡ଼ିକରେ ଘଣ୍ଟା ପ୍ରତି 185 କିଲୋମିଟରରୁ 230 କିଲୋମିଟର ବେଗରେ ପ୍ରଳୟଙ୍କାରୀ ପବନ ବହୁଛି। ସମୁଦ୍ରରେ 11 ମିଟର ଉଚ୍ଚର ଭୟଙ୍କର ଜୁଆର ଉଠୁଛି ଏବଂ ଏହା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ ବନ୍ୟା ଓ ଭୂସ୍ଖଳନ ଆଶଙ୍କା ଦେଖାଯାଇଛି। ଜାପାନ ଏବଂ ତାଇୱାନର ପ୍ରାୟ 10 ଲକ୍ଷ ଲୋକଙ୍କୁ ଉପକୂଳବର୍ତ୍ତୀ ସହର ଖାଲି କରି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଦେଶକୁ ହାଇ ଆଲର୍ଟ ମୋଡରେ ରଖାଯାଇଛି। ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ସ୍କୁଲ, କଲେଜ, ଦୋକାନ ବଜାର ଏବଂ ସମସ୍ତ କାର୍ଯ୍ୟାଳୟ ବନ୍ଦ ରଖି ଲୋକଙ୍କୁ ଘର ଭିତରେ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ମୋଦିଙ୍କୁ ବିଜୟଙ୍କ କଡ଼ା ଚିଠି, ଥାଲାପତିଙ୍କ ଚିଠି ପାଇ ଥରହର ଦିଲ୍ଲୀ। ଯେବେଠାରୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି ଥାଲାପତି ବିଜୟ, ସେବେଠାରୁ ହିଁ ସେ କେନ୍ଦ୍ରର ଅନେକ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଚିଠି ଲେଖି ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ବା ନେଭେଲି ଲିଗ୍ନାଇଟ୍ କର୍ପୋରେସନରୁ କେନ୍ଦ୍ର ସରକାରଙ୍କ ଅଂଶଧନ ବିନିଯୋଗ ନିଷ୍ପତ୍ତିକୁ ନେଇ ସେ ଆପତ୍ତି ଉଠାଇଛନ୍ତି, ଯାହାକୁ ନେଇ ଏବେ ତାମିଲନାଡୁରୁ ଦିଲ୍ଲୀ ଉଠୁଛି ପଡୁଛି। ତାମିଲନାଡୁ ସରକାର କେନ୍ଦ୍ର ସରକାରଙ୍କ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ରୁ 3% ପର୍ଯ୍ୟନ୍ତ ଅଂଶଧନ ବିକ୍ରି କରିବା ପ୍ରସ୍ତାବକୁ ଦୃଢ଼ ଭାବରେ ବିରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ତାଙ୍କର ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ସେ ଏହି ନିଷ୍ପତ୍ତି ଉପରେ ପୁନର୍ବାର ଚିନ୍ତା କରନ୍ତୁ। ବିଜୟ ଚିଠିରେ ଯୁକ୍ତି ବାଢ଼ିଛନ୍ତି ଯେ ଏନ୍ଏଲ୍ସି ଗୋଟିଏ ସାଧାରଣ ତାଲିକାଯୁକ୍ତ କମ୍ପାନୀ ନୁହେଁ। ଶକ୍ତି ନିରାପତ୍ତା, ଖଣିଜ ବିକାଶ ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି କ୍ଷେତ୍ରରେ ଦେଶ ପାଇଁ ମୁଖ୍ୟ ସମ୍ପତ୍ତି ଅଟେ। ଏନ୍ଏଲ୍ସିର ଉତ୍ପତ୍ତି, ଅଭିବୃଦ୍ଧି ଏବଂ ନିରନ୍ତର କାର୍ଯ୍ୟକଳାପ ତାମିଲନାଡୁ ସହ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ବହୁ ଦଶନ୍ଧି ଧରି ତାମିଲନାଡୁର ଜମି ପ୍ରଶାସନିକ ସହଯୋଗ, ଭିତ୍ତିଭୂମି ବିକାଶ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଗଢ଼ି ଉଠିଛି। ତେଣୁ ଏହାର ଭବିଷ୍ୟତ ପ୍ରତି ରାଜ୍ୟର ଯୁକ୍ତିଯୁକ୍ତ ସ୍ୱାର୍ଥ ରହିଛି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି ଯେ କେନ୍ଦ୍ର ସରକାରଙ୍କ ଅଂଶଧନରେ ଯେତେ କମ୍ ହେଉନା କାହିଁକି, ଯଦି ଅଧିକ ହ୍ରାସ ପାଏ, ତେବେ ଏହା ଏଭଳି ରଣନୈତିକ ସଂସ୍ଥାଗୁଡ଼ିକ ସରକାରୀ ମାଲିକାନା ଉପରେ ଭୁଲ ପ୍ରଭାବ ପକାଇବ। ତେଣୁ ଏ ପ୍ରସଙ୍ଗ କେବଳ ଆର୍ଥିକ ବିଚାର ମଧ୍ୟରେ ସୀମିତ ନୁହେଁ, ତାମିଲବାସୀଙ୍କ ସ୍ୱାର୍ଥ ଏବଂ ଦେଶର ଶକ୍ତି ନିରାପତ୍ତା ସହିତ ଜଡ଼ିତ। ବିଜୟଙ୍କ ମତରେ ରାଜ୍ୟର ସହଯୋଗ ଗଢ଼ି ଉଠିଥିବା ଏଭଳି ସାର୍ବଜନୀନ କ୍ଷେତ୍ରରେ ଉଦ୍ୟୋଗଗୁଡ଼ିକ ସରକାରଙ୍କ ପ୍ରଭାବଶାଳୀ ମାଲିକାନା ଏବଂ ନିୟନ୍ତ୍ରଣରେ ରହିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ବିଜୟ ଏ ଚିଠି ରାଜ୍ୟର ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ତାଙ୍କର ପ୍ରତିବଦ୍ଧତାକୁ ଦର୍ଶାଉଛନ୍ତି ବୋଲି ତାମିଲନାଡୁବାସୀ କହୁଛନ୍ତି। ଅନେକ ଆଶା ରଖିଛନ୍ତି ଯେ କେନ୍ଦ୍ର ସରକାର ତାମିଲନାଡୁ ସରକାରଙ୍କ ଏହି ସିଦ୍ଧାନ୍ତପୂର୍ଣ୍ଣ ଆପତ୍ତିକୁ ଗୁରୁତ୍ୱ ଦେବେ ଏବଂ ଏହି ବିନିଯୋଗ ପ୍ରକ୍ରିୟାକୁ ବନ୍ଦ କରିବେ।